ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି। ମାତ୍ର 47 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ହାଇଦ୍ରାବାଦର ୟଶୋଦା ହସ୍ପିଟାଲରେ ଯେତେବେଳେ ତାଙ୍କର ଅପରେସନ୍ ଚାଲିଥିଲା, ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏବଂ ହଠାତ୍ ତାଙ୍କର ଏମିତି କ'ଣ ଘଟିଲା? ହଠାତ୍ ତାଙ୍କର ମୃତ୍ୟୁ କ'ଣ ପାଇଁ ଘଟିଲା? ସବୁ ତ ଠିକ୍ଠାକ୍ ଥିଲା। ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାହା ସବୁ ଦରକାର ଥିଲା, ସବୁ ଠିକ୍ ହୋଇଯାଇଥିଲା। 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଦରକାର ଥିଲା ଏବଂ ତାହା ମଧ୍ୟ ମିଳିଯାଇଥିଲା। ହେଲେ ହଠାତ୍ ଏମିତି କ'ଣ ଘଟିଲା, ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି? ୟଶୋଦା ହସ୍ପିଟାଲରେ ଯେତେବେଳେ ଅପରେସନ୍ ଚାଲିଥିଲା, ସେତେବେଳେ ଏମିତି କ'ଣ ଘଟିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ୟଶୋଦା ହସ୍ପିଟାଲରେ ଏମିତି କ'ଣ ଘଟିଲା, ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପୂର୍ବର ଶେଷ ଭିଡ଼ିଓ, ଯାହା ଦେଖିଲେ ସମସ୍ତଙ୍କ ରୁମ ଛିଡ଼ା ହୋଇଯିବ। ହଠାତ୍ ଏମିତି କ'ଣ ହୋଇଗଲା, ଯାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି? ପିଣ୍ଟୁ ନନ୍ଦଙ୍କର ଅଭିନୟକୁ ଆଜି ପର୍ଯ୍ୟନ୍ତ କେହି ବି ଭୁଲି ପାରୁନାହାନ୍ତି। ଆପଣମାନେ ପିଣ୍ଟୁ ନନ୍ଦଙ୍କର ସେହି ଗୀତଟି, "ଏ ଗୌରା ଆଜିକାଲି କ'ଣ ଖାଉଛୁ ମାଉଁସ", ନିଶ୍ଚିତ ଭାବରେ ତ ମନେ ରଖିଥିବେ। ଯେଉଁ ଗୀତ ଶୁଣିଲା ପରେ ସମସ୍ତଙ୍କ ଆଖି ଲୁହରେ ଛଳ ଛଳ ହୋଇପଡ଼ୁଛି। ହେଲେ ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ଆଉ ନାହାନ୍ତି। ଦୁନିଆକୁ ଅଲବିଦା କହି ସବୁଦିନ ପାଇଁ ଚାଲି ଯାଇଛନ୍ତି। ଖବର ଆସିଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଦୁଃଖରେ କାନ୍ଦୁଛନ୍ତି ପିଣ୍ଟୁ ନନ୍ଦଙ୍କର ସ୍ତ୍ରୀ ଏବଂ ତାଙ୍କର ଝିଅ। ଅଚାନକ ଏମିତି କ'ଣ ସବୁ ହେଇଗଲା? ଗତକାଲି ରାତି ପାଖାପାଖି 12ଟା 1 ସମୟରେ ୟଶୋଦା ହସ୍ପିଟାଲରେ ଭେଣ୍ଟିଲେଟରରେ ମୃତ୍ୟୁ ଘଟିଛି ପିଣ୍ଟୁ ନନ୍ଦଙ୍କର। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ଯେ ଅଭିନେତା ପିଣ୍ଟୁ ନନ୍ଦଙ୍କର ଆତ୍ମାର ସଦ୍ଗତି ହେଉ।